ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ହୃଦୟକୁ ଛୁଇଁଗଲା ପରି। ମା ବାଘଟିର ଛୁଆଟି ପାଣିରେ ଫସିଯାଇଛି। ମା ବାଘଟି ଚାହିଁଲେ ମଧ୍ୟ ଛୁଆଟିକୁ ଉଦ୍ଧାର କରିପାରୁନାହିଁ। ସେଥିପାଇଁ ସିଏ ମଣିଷମାନଙ୍କ ପାଖକୁ ଚାଲି ଆସିଛି ସାହାଯ୍ୟ ମାଗିବାକୁ। କିନ୍ତୁ ମଣିଷମାନେ ଡରି ଯାଉଛନ୍ତି କି ବାଘଟି କାଳେ କାମୁଡ଼ିଦେବ। କିନ୍ତୁ ବାଘଟି କାମୁଡ଼ୁ ନାହିଁ, ଓଲଟି ସମସ୍ତ ମଣିଷଙ୍କୁ ଟାଣୁଛି, କିଏ ମୋତେ ସାହାଯ୍ୟ କର, କିଏ ମୋତେ ସାହାଯ୍ୟ କର। ଏତେ ମଣିଷମାନଙ୍କ ଭିତରୁ ଜଣେ ବୁଦ୍ଧିଜୀବୀ ଜାଣିପାରିଲେ ଏ ବାଘଟିର କ'ଣ ହୋଇଛି, ଇଏ କାହିଁକି ସମସ୍ତଙ୍କୁ ଘୋଷାରୁଛି। ତା ପଛେ ପଛେ ଗଲେ। ଯାଇସାରିବା ପରେ ଦେଖିବାକୁ ପାଇଲେ ମା ବାଘଟିର ଛୁଆଟି ପାଣିରେ ଫସିଯାଇଛି। ମଣିଷ ଜଣେ ସାହାଯ୍ୟ କରିକିରି ବାଘ ଛୁଆଟିକୁ ଉଦ୍ଧାର କଲେ। ମା ବାଘଟି କହିପାରୁନାହିଁ ସତ, କିନ୍ତୁ ହୃଦୟରୁ କହୁଛି, ତୋତେ ସଲାମରେ ମଣିଷ, ତୁ ନଥିଲେ ଆଜି ମୁଁ ମୋ ଛୁଆକୁ ପାଇନଥାନ୍ତି। ସତରେ ସାଙ୍ଗମାନେ, ମା ହିଁ ମା ହୋଇଥାଏ। ପଶୁ ହେଉ କି ପକ୍ଷୀ, ମଣିଷ ହେଉ, ମା ହିଁ ମା ହୋଇଥାଏ। ହୃଦୟକୁ ଭିଡ଼ିଓଟି ଛୁଇଁ ଲଭ୍ you ମା ଲେଖିବାକୁ ଭୁଲିବେନି।